ବେଟି ପଢ଼ାଓ ବେଟି ବଚାଓ, ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ, ଏମିତି କେତେ ସ୍ଲୋଗାନ ଦିଆଯାଉଛି। ପିଲା ସ୍କୁଲ ଆସିବେ, ପାଠ ପଢ଼ିବେ ବୋଲି ୟୁନିଫର୍ମ, ମଧ୍ୟାହ୍ନ ଭୋଜନ, ସାଇକେଲ କେତେ କ'ଣ ଯୋଗାଡ଼ ହେଉଛି। ହେଲେ ଆପଣ ଜାଣନ୍ତି, ଚଳିତ ବର୍ଷ ଆମ ଓଡ଼ିଶାରେ ପ୍ରାୟ 56,000 ଛାତ୍ରୀ ସ୍କୁଲ ଛାଡ଼ିଛନ୍ତି। 11ରୁ 14 ବର୍ଷର ଛାତ୍ରୀଙ୍କୁ ନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ହୋଇଥିବା ଏକ ସର୍ଭେରୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଏ ସର୍ଭେ ସମ୍ପର୍କରେ ଚିଠି ଜରିଆରେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଅବଗତ କରାଯାଇଛି। ହେଲେ ଏହାକୁ ନେଇ ଆପତ୍ତି ଉଠାଇଛି ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ ପ୍ରଶ୍ନ କରିଛନ୍ତି, କେଉଁ ଆଧାରରେ ଏ ତଥ୍ୟ ପ୍ରସ୍ତୁତ କରାଯାଇଛି, ଯାହାକୁ ନେଇ ଦୁଇ ବିଭାଗ ଭିତରେ ଏକ ପ୍ରକାରର ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି।
ସ୍କୁଲକୁ ଆସୁନାହାନ୍ତି ଛାତ୍ରୀ, ଅଧାରେ ଅଟକି ଯାଉଛି ପାଠପଢ଼ା। ସ୍କୁଲ ଶିକ୍ଷା ସରିବା ପୂର୍ବରୁ ବନ୍ଧା ହୋଇଯାଉଛି ବସ୍ତାନି। 11ରୁ 14 ବର୍ଷ ମଧ୍ୟରେ 55,868 ଛାତ୍ରୀ ଅଧା ପାଠରୁ ଛାଡୁଛନ୍ତି ସ୍କୁଲ। ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଗଣଶିକ୍ଷା ବିଭାଗକୁ ଲେଖାଯାଇଥିବା ଏ ଚିଠିରୁ ସାମ୍ନାକୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର। ଛାତ୍ରୀମାନେ ସ୍କୁଲରେ ନାଁ ଲେଖାଉଛନ୍ତି ସତ, ହେଲେ ଅଧାରୁ ପାଠ ଛାଡୁଛନ୍ତି କିମ୍ବା ସ୍କୁଲ ଆସୁନାହାନ୍ତି। ଚିଠିରେ ସଂଲଗ୍ନ ଥିବା ତଥ୍ୟ ଅନୁସାରେ କୋରାପୁଟ ଜିଲ୍ଲାରେ ସର୍ବାଧିକ 10,599 ଜଣ ଛାତ୍ରୀ ସ୍କୁଲ ଛାଡ଼ିଛନ୍ତି। କୋରାପୁଟ ପଛକୁ ରହିଛି ନବରଙ୍ଗପୁର ଜିଲ୍ଲା, ଏଠି 8,899 ଛାତ୍ରୀ ସ୍କୁଲ ଛାଡ଼ିଛନ୍ତି। କଳାହାଣ୍ଡିରେ ଏହି ସଂଖ୍ୟା 7,173 ଏବଂ ରାୟଗଡ଼ା ଜିଲ୍ଲାରେ 5,320।
ଏଇଟା ରିସେଣ୍ଟ ସର୍ଭେ ଯେଉଁଟା ଆମର ଡିଷ୍ଟ୍ରିକ୍ଟସରୁ ଆମ ଫଙ୍କସନାରିଜ୍ କରିଥିଲେ, ଡିଏସ୍ଡବ୍ଲ୍ୟୁଠୁ ଆମେ ଯେଉଁ ରିପୋର୍ଟ ପାଇଥିଲୁ ତା ବେସିସ୍ରେ କମ୍ୟୁନିକେଟ୍ କରାଯାଇଛି। ଆଉ ଓବିୟସଲି ଯଦି ଫିଗର୍ସ ଆମେ ରିପ୍ଲାଇ ପାଇଲା ପରେ ଦେନ୍ will respond କି ଆମେ ତାକୁ କେମିତି ରିଭେରିଫିକେସନ୍ ଦରକାର ହେବ ନା କ'ଣ ହେବ, will respond two that. ହଁ,
ପିଲାଙ୍କୁ ସ୍କୁଲ ପ୍ରତି ଆକର୍ଷିତ କରିବା ପାଇଁ ୟୁନିଫର୍ମ, ମଧ୍ୟାହ୍ନ ଭୋଜନ ଓ ସାଇକେଲ ଭଳି ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏହା ସତ୍ତ୍ୱେ ଛାତ୍ରୀମାନେ ସ୍କୁଲ ନ ଆସିବା ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବା ରାଜ୍ୟ ସରକାରଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି।
ଏପଟେ କିନ୍ତୁ ଗଣଶିକ୍ଷା ବିଭାଗ, ମହିଳା ଶିଶୁ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟକୁ ସହଜରେ ଗ୍ରହଣ କରିନାହିଁ। କେଉଁ ଆଧାରରେ ଏବଂ କେଉଁ ମାଧ୍ୟମରେ ଏହି ତଥ୍ୟ ସଂଗ୍ରହ କରାଯାଇଥିଲା ବୋଲି ମନ୍ତ୍ରୀ ପ୍ରଶ୍ନ ଉଠାଇଥିବା ବେଳେ ରଖିଛନ୍ତି ଓପେପା ପକ୍ଷରୁ ହୋଇଥିବା ସର୍ଭେର ତଥ୍ୟ। ସେ କହିଛନ୍ତି, 2017 ସର୍ଭେ ସୁଦ୍ଧା ମାତ୍ର 1060 ଜଣ ଛାତ୍ରୀ ସ୍କୁଲ ଛାଡ଼ିଥିଲେ, ଯେଉଁଥିରେ ଏସ୍ସି 392, ଏସ୍ଟି 456 ଏବଂ ଅନ୍ୟାନ୍ୟ 207 ଜଣ ଛାତ୍ରୀ।
I have to discuss with the department how they collected these figures, who are the enumerators, ତାଙ୍କ ସର୍ଭେ କିଏ କରିଛି, ଘରେ ବସିକି ସର୍ଭେ କଲେ କି କ'ଣ କଲେ। କିନ୍ତୁ ଆକ୍ଚୁଆଲ୍ ଫିଗରଟା ହେଉଛି ଯେଉଁଟା ହାଉସ୍ ଏନୁମରେସନ୍ କରିଥିଲେ ଟିଚର୍ସ ମାନେ ତାଙ୍କ ନିଜ ନିଜ ଏରିଆରେ, ଓପେପା ସର୍ଭେ, ସେଥିରେ ଲାଟେଷ୍ଟ ଫିଗର 30/9/17। ଟୋଟାଲ୍ ଫିଗର ହେଉଛି 1060 of the age group of 11 to 14।
ଦୁଇଟି ବିଭାଗର ତଥ୍ୟ ଓ ପରିସଂଖ୍ୟାନରେ ତାଳମେଳ ରହୁନଥିବା ବେଳେ ତଥ୍ୟକୁ ନେଇ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ଗୋଟେ ପ୍ରିଲିମିନାରୀ ଆମେ ରିପୋର୍ଟ ମାଗିଥିଲୁ ଜିଲ୍ଲାରୁ କି out of school girls 11 to 14 years ଭିତରେ କେତେ ଅଛନ୍ତି। ଗୋଟେ ଇନଫର୍ମେସନ୍ ଆସିଥିଲା, ଆମେ ତାକୁ ସେୟାର କରିଥିଲୁ school and mass education department ସାଙ୍ଗରେ କି ତାକୁ ଦେଖନ୍ତୁ, ଫିଗରଟା ଚେକ୍ କରନ୍ତୁ, ଆଉ ଯଦି ଆବଶ୍ୟକ ପଡ଼ିବ ଫର୍ଦର ଇଏ ହେବ।
ଆମେ କେମିତି କନଭର୍ଜେନ୍ସ, ତାଙ୍କ ଫିଗର ଆମ ଫିଗର ମ୍ୟାଚ୍ ନ କଲେ ଏଇଟା ସତ ଫିଗର, କେଉଁଟା ସତ କେଉଁଟା ମିଛ କେମିତି ଜାଣିବ? ବଟ୍ ଆୱାର ଫିଗର ମୁଁ କହିଲି ଏଇ ଫିଗର ଗୁଡ଼ା ଆମର ସବୁ ଘରକୁ ଘର, ଏଇଟା ଡୋର୍ ଷ୍ଟେପ୍ କଲେକ୍ସନ୍ ହେଇଛି, door to door collection of figures by teacher enumerators.
ବଡ଼ କଥା ହେଉଛି କାହାର ତଥ୍ୟ ଠିକ୍ ଆଉ କାହାର ତଥ୍ୟ ଭୁଲ, ତାକୁ ନେଇ ବିତର୍କ କରିବା ଅପେକ୍ଷା କେମିତି ସ୍କୁଲରେ ଛାତ୍ରୀଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା କମିବ ସେ ଦିଗରେ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। ନହେଲେ ସଭିଏ ପଢ଼ିବେ ଆଉ ସଭିଏ ବଢ଼ିବେ ନାରା ଚାଲିଥିବ, ହେଲେ ଏମିତି ଛାତ୍ରୀମାନେ ସ୍କୁଲ ଛାଡ଼ୁଥିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।